ଆପଣ ଆପଣଙ୍କ ଜୀବନରେ ଯେତେ ଗୁଡ଼ାଏ ଇଣ୍ଟରଭ୍ୟୁ ଦେଇଛନ୍ତି, ସେଥିରୁ ପ୍ରାୟ 6-7ଟି ଇଣ୍ଟରଭ୍ୟୁରେ ଗୋଟେ ଲାଇନ୍ ଆପଣ କହିଛନ୍ତି, କିଛି ସମୟରେ ହସିକି କହିଛନ୍ତି, କିଛି ସମୟରେ ଟିକେ ସିରିୟସଲି ବି କହିଛନ୍ତି ଯେ ମୋ ସାମ୍ନାରେ ହିରୋ କ୍ୟୁଟ୍ ଆଉ ଗୁଡ୍ ଲୁକିଂ ହବା ଦରକାର। ଏଇଟା ଫାର୍ଷ୍ଟ କ୍ରାଇଟେରିଆ ହବା ଦରକାର। ଏ ଚିନ୍ତାଧାରା ରାଗିକି ନୁହେଁ, ନର୍ମାଲି ବି କହିଛନ୍ତି, କ୍ୟୁଟ୍ ନହେଲେ କେମିତି ହବ, ଟିକେ ହ୍ୟାଣ୍ଡସମ୍।
ହସି କହିଛି, ରାଗିକି କହିଛି? ହଁ,
ଆପଣ ସତରେ ଚାହାନ୍ତି ଯେ ଗୁଡ୍ ଲୁକିଂ ହିରୋ ଗୋଟେ ମୋ ସହିତ ଥିବା ଦରକାର? ଯଦି ନୱାଜୁଦ୍ଦିନ ସିଦ୍ଦିକି ଆସନ୍ତି ତାହେଲେ ଆପଣ କରିବେନି, ସେମିତି ଟାଇପର କି?
ନାଇଁ, ସେମାନେ ଆକ୍ଟର ଭଲ, ବଟ୍ ହିରୋ ତ ହିରୋ।
ହଁ ହଁ
ମାନେ ଦର୍ଶକ ହିଁ ଚାହାନ୍ତି ଗୋଟେ ପୁରା ଫ୍ୟାସିନେଟିଂ। କାହିଁକି ହିରୋଇନ ବି ଦେଖା ହୁଏ ଟିକେ ଭିଜୁଆଲି?
ହଁ
ଆପଣ କୁହନ୍ତୁ, କାହିଁକି ଦେଖା ହୁଏ କି ଗୋଟେ ଫିଜିକ୍ର ଗୋଟେ ଥାଏ ବେଞ୍ଚମାର୍କ, ଗୋଟେ ଡ୍ରେସ୍ କାହିଁକି ଭଲ ପିନ୍ଧୁ, ତାହେଲେ ତ କିଛି ବି ଆମେ ଘରେ ପିନ୍ଧୁଛୁ ସେଟା ପିନ୍ଧିକି ପଳେଇ ଆସିବୁ।
ହଁ ହଁ।
ତ ହିରୋ ହିରୋଇନ କହୁଛନ୍ତି ମାନେ ଲୋକ ଭାବନ୍ତି ଏମାନେ ଗୋଟେ ସୁନ୍ଦରିଆ ମଣିଷଟେ।
ସୁନ୍ଦରର ମାନେ କଣ ନା ମ୍ୟାଡାମ? ଜଣେ କେମିତି, କିଏ ସୁନ୍ଦର?
ବେଳେ ବେଳେ ଜଣେ ଜଣେ 30% ସୁନ୍ଦର ଥାନ୍ତି, ବାକି 70% ତାଙ୍କ ମନଟା ତାଙ୍କୁ ସୁନ୍ଦର କରିଦିଏ।
ହଁ, ଓକେ। ଆଉ ଜଣେ ଜଣେ 100% ସୁନ୍ଦର ଥାନ୍ତି, କିନ୍ତୁ ତାଙ୍କର ମନ କଣ ତାଙ୍କୁ ଅସୁନ୍ଦର କରାଏ?
ସୋ ସେ ତ ପୁରା ଅପ୍ସରା।
ତାଙ୍କୁ କଣ ତାଙ୍କ ମନ ଅସୁନ୍ଦର କରାଏ?
ନାଇଁ, ସିଏ 100% ସୁନ୍ଦର ଯେ ସେ ଅପ୍ସରା, ତା ମନ ଯାହା ହେଇଥାଉ।
ହଁ, ଆପଣ କେତେ ପରସେଣ୍ଟ ସୁନ୍ଦର?
ହଁ,
ଆପଣ କେତେ ପରସେଣ୍ଟ ସୁନ୍ଦର?
ସେଟା ଏଇଠି ସମସ୍ତଙ୍କୁ ପଚାରିଲେ ଜଣା ପଡ଼ିବ, ମୁଁ ଜାଣିନି।
ହଁ, ଜାଣି କିନ୍ତୁ
ବଟ୍ ମୁଁ ଜାଣିଛି ମୁଁ 100% ସୁନ୍ଦର ନୁହେଁ, ଏଇଟା ମୁଁ ଜାଣିଛି।
ହଁ, 100% ସୁନ୍ଦର ହବା ପାଇଁ କଣ କରିବା ପାଇଁ ପଡିବ?
କିଛି ନାହିଁ, ମୁଁ ଏଇଟା କିନ୍ତୁ ବାପାଙ୍କଠୁ ଶିଖିଛି, କିଛି କରିବାର ନାହିଁ, କିଛି କେମିକାଲ୍ସ ଲଗେଇବାର ହିଁ ନାହିଁ, ଆଉ ମନଟା ବହୁତ ସଫା ଆଉ ନିର୍ମଳ ରଖିବାର ଅଛି।
ହଁ ହଁ ହଁ।